ମମତାଙ୍କ ମାଇକ୍ ବନ୍ଦ ଅଭିଯୋଗ ବିଭ୍ରାନ୍ତିକର। ଫ୍ୟାକ୍ଟ ଚେକ୍ ପରେ ଏମିତି କହିଲା କେନ୍ଦ୍ର। ମମତାଙ୍କ ଅଭିଯୋଗକୁ ଖଣ୍ଡନ କଲା ପିଆଇବି। ଏବେ ଚର୍ଚ୍ଚାରେ ମମତାଙ୍କ ନୀତି ଆୟୋଗ ବୈଠକରେ ମାଇକ୍ ବନ୍ଦ ପ୍ରସଙ୍ଗ। ନୀତି ଆୟୋଗ ବୈଠକରେ ରାଜନୈତିକ ପକ୍ଷପାତିତା ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଭିଯୋଗରେ ତୁରନ୍ତ ଆକ୍ସନ ମୋଡକୁ ଆସିଛି କେନ୍ଦ୍ର ସରକାର। ମମତା ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ସେଥିରେ ସତ୍ୟତା ନାହିଁ ଓ ଏହା ବିଭ୍ରାନ୍ତିକର ବୋଲି କହିଛନ୍ତି କେନ୍ଦ୍ର ସରକାର। ମମତାଙ୍କ ଅଭିଯୋଗ ଆସିବାର କିଛି ଘଣ୍ଟା ମଧ୍ୟରେ କେନ୍ଦ୍ର ସରକାରଙ୍କର ପ୍ରେସ୍ ଇନଫର୍ମେସନ ବ୍ୟୁରୋ ବା ପିଆଇବି ଫ୍ୟାକ୍ଟ ଚେକ୍ ୟୁନିଟ୍ ଏହାର ତର୍ଜମା କରି ଅଭିଯୋଗକୁ ଖଣ୍ଡନ କରିଛି। ପିଆଇବି ଫ୍ୟାକ୍ଟ ଚେକ୍ ୟୁନିଟ୍ର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ମମତାଙ୍କ ଅଭିଯୋଗର ଏକ ଭିଡିଓ ସଂଲଗ୍ନ କରାଯାଇଛି। ଏହାକୁ ବିଭ୍ରାନ୍ତିକର ବୋଲି ଟ୍ୟାଗ ସହ ଦର୍ଶାଯାଇଛି। ଏନେଇ ଫ୍ୟାକ୍ଟ ଚେକ୍ ଟିମ୍ ସ୍ପଷ୍ଟୀକରଣ ବି ରଖିଛି। ଫ୍ୟାକ୍ଟ ଚେକ୍ ଟିମ୍ ଦ୍ୱାରା ପ୍ରକାଶିତ ଏକ ବିବୃତ୍ତିରେ କେନ୍ଦ୍ର ସରକାର କହିଛନ୍ତି ଯେ ମମତାଙ୍କ ଦାବି ବିଭ୍ରାନ୍ତିକର। ଘଣ୍ଟା କେବଳ ଦର୍ଶାଉଛି ଯେ ତାଙ୍କ ବିବୃତ୍ତି ସମୟ ସମାପ୍ତ ହୋଇଯାଇଥିଲା। ଏହାକୁ ଚିହ୍ନିତ କରିବା ପାଇଁ ଘଣ୍ଟି ବା ଆଲାର୍ମ ମଧ୍ୟ ବଜାଯାଇ ନଥିବା କେନ୍ଦ୍ରର ଫ୍ୟାକ୍ଟ ଯାଞ୍ଚକାରୀ ଟିମ୍ ପକ୍ଷରୁ କୁହାଯାଇଛି। ଏହି ପୋଷ୍ଟରେ ମମତାଙ୍କ ଅଭିଯୋଗର ଏକ ଭିଡିଓ କ୍ଲିପ୍ ମଧ୍ୟ ସେୟାର କରାଯାଇ ସେଥିରେ ମିସଲିଡିଂ ଟ୍ୟାଗ୍ ଲଗାଯାଇଛି ଫ୍ୟାକ୍ଟ ଚେକ୍ ୟୁନିଟ୍। ଦିଦିଙ୍କ ଅଭିଯୋଗ ଥିଲା, ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକମାତ୍ର ବିରୋଧୀ ଦଳ ଭାବରେ ମୁଖ୍ୟମନ୍ତ୍ରୀ ଭାବେ ଅଂଶଗ୍ରହଣ କରିଥିଲେ। ହେଲେ ଅଧା ବୈଠକରୁ ଚାଲିଆସି ସଙ୍ଗୀନ ଅଭିଯୋଗ କରିଥିଲେ ମମତା। ତାଙ୍କୁ କହିବା ପାଇଁ ସୁଯୋଗ ଦିଆଗଲା ନାହିଁ ଓ ମାଇକ୍ ବନ୍ଦ କରିଦିଆଗଲା। ରାଜନୈତିକ ପକ୍ଷପାତିତା ଅଭିଯୋଗ କରିଥିଲେ ମମତା। ଏପରିକି ଅନ୍ୟ ସଦସ୍ୟଙ୍କୁ 15ରୁ 20 ମିନିଟ୍ ବକ୍ତବ୍ୟ ରଖିବାକୁ ଦିଆଗଲା, ମାତ୍ର ତାଙ୍କ କ୍ଷେତ୍ରରେ ମାଇକ୍ ବନ୍ଦ କରିଦିଆଗଲା। ଏହା ପଶ୍ଚିମବଙ୍ଗ ଓ ସମସ୍ତ ଆଞ୍ଚଳିକ ଦଳ ପାଇଁ ଏକ ଅପମାନ ବୋଲି ମମତା ଗଣମାଧ୍ୟମରେ କହିଥିଲେ। ଏହାର କିଛି ଘଣ୍ଟା ମଧ୍ୟରେ କେନ୍ଦ୍ରର ସ୍ପଷ୍ଟୀକରଣ ମଧ୍ୟ ସାମ୍ନାକୁ ଆସିଛି। ତେବେ କେବଳ ମମତା ନୁହନ୍ତି, ମୋଦି ସରକାର ବିରୋଧରେ ବିରୋଧୀଙ୍କ ଏହି ଅଭିଯୋଗ ପ୍ରଥମ କଥା ନୁହେଁ। ବିରୋଧୀଙ୍କୁ ସଂସଦରେ କହିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ମିଳୁନଥିବା ଓ ମାଇକ୍ ବନ୍ଦ କରିଦିଆଯାଉଥିବା ମଧ୍ୟ ଅଭିଯୋଗ ପୂର୍ବରୁ ରହିଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ବାରମ୍ବାର ଏହି ଅଭିଯୋଗ ଉଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।